କରୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଏହାକୁ ଉପଭୋଗ କରୁଛନ୍ତି। ପ୍ରଥମ କରି ଧୂମାଭଟାଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଞ୍ଚଳନ କାମ ସଞ୍ଚଳନ ଆଗକୁ ଯାଉଛି। ତା ପଛକୁ ଅଛନ୍ତି ବରଗଡ଼ କୁଚିଣ୍ଡା ସଂକୁଳ ଏବଂ କୁଚିଣ୍ଡା ପରେ ପରେ ବରଗଡ଼ ସଂକୁଳ ଆଗକୁ ଆସୁଛନ୍ତି। ଭାଇ ଭଉଣୀମାନଙ୍କର ସଞ୍ଚଳନ, କ୍ରୀଡ଼ାରେ ଭାଗ ନେଇଥିବା ଭାଇ ଭଉଣୀମାନଙ୍କର ଉତ୍ସାହକୁ ବହୁଗୁଣିତ କରୁଛି। ବରଗଡ଼ ପରେ ପରେ ଭେଡ଼େନ ସଂକୁଳ ଏବଂ ତା ପଛକୁ ଅଛନ୍ତି ଭଟଲି ସଂକୁଳର ଭାଇ ଭଉଣୀ। ବର୍ତ୍ତମାନ ପଦ୍ମପୁର ସଂକୁଳ ଆଗକୁ ମାଡ଼ି ଚାଲିଛନ୍ତି, କ୍ରୀଡ଼ା ସଞ୍ଚଳନ ଦେଖାଉଛନ୍ତି। ଭାଇ ଭଉଣୀମାନେ ଖରା କାଟୁଥିଲେ ମଧ୍ୟ ଉତ୍ସାହର ସହିତ ଜଣେ ପ୍ରତିଭାଗୀର ମନ ନେଇ ଆଗକୁ ଯାଉଛନ୍ତି। ବର୍ତ୍ତମାନ ବିଜେପୁର ସଂକୁଳ ସଞ୍ଚାଳନ ପରିବେଷଣ କରୁଛନ୍ତି। ଝାରସୁଗୁଡ଼ା ସଂକୁଳ ଆଗକୁ ଆଗକୁ ଗତି କରୁଛନ୍ତି। ତା ପଛରେ ଅଛନ୍ତି ବ୍ରଜରାଜନଗର। ଖୁବ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ଆସିଥିଲେ ମଧ୍ୟ ସେମାନଙ୍କର ମଧ୍ୟରେ ଟିକେ ହେଲେ କ୍ଳାନ୍ତ ଭାବ ନାହିଁ। ସେମାନେ ଖୁବ ଉତ୍ସାହରେ, ଉଦ୍ଦୀପନାରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ବ୍ରଜରାଜନଗର ପରେ ଅଛନ୍ତି ଦେବଗଡ଼ ସଂକୁଳର ଭାଇ ଭଉଣୀ, ତା ପଛକୁ ସୁନ୍ଦରଗଡ଼, ତାପରେ ଅଛନ୍ତି ବଣେଗଡ଼, ବୀରମିତ୍ରପୁର। ଏବଂ ପଛରେ କ୍ରୀଡ଼ା ପରିଚାଳକ ଭାଇ ଭଉଣୀମାନେ ଖୁବ ସୁନ୍ଦର ଭାବରେ ସଞ୍ଚାଳନ ପ୍ରଦର୍ଶନ କରୁଛନ୍ତି। ଶପଥ ଗ୍ରହଣ।